କଟକ ବାଦାମବାଡ଼ିରେ ନବବଧୂର ହତ୍ୟା। ବାଦାମବାଡ଼ି ଥାନା ଶଙ୍କରପୁର ପରିଡ଼ା ସାହିରେ ଘଟିଯାଇଛି ଏଭଳି ଘଟଣା। ବୋହୂର ତଣ୍ଟି ଚିପି ହତ୍ୟା କଲେ ଶାଶୁଘର ଲୋକ।
ମୋ ଝିଅକୁ କ'ଣ ତାଙ୍କର ତ ମାରିଦେଲେ ତ, ଆଉ ମୁଁ ଆମକୁ କିଛି ଖବର ଦେଇନାହାନ୍ତି। ମୋ ସ୍ୱାମୀ, ଭଉଣୀ, ମା ତାଙ୍କର ଗୌରାଙ୍ଗ।
ସ୍ୱାମୀ, ନଣନ୍ଦ, ଶାଶୁ, ଶ୍ୱଶୁର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁସାରେ ଗତ 2 ବର୍ଷ ତଳେ କଟକ ଶଙ୍କରପୁର ପରିଡ଼ା ସାହିର ଗୌରାଙ୍ଗ ବେହେରା କଟକ 56 ନମ୍ବର ୱାର୍ଡ ମୁକାମେଶ୍ୱର ଗ୍ରାମର ସୋନାଲିକା ଦାସଙ୍କୁ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ଥିବାବେଳେ ଶାଶୁଘର ଲୋକେ ବାରମ୍ବାର ସୋନାଲିକାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ବର୍ତ୍ତମାନ ବାଦାମବାଡ଼ି ପୋଲିସ ସ୍ୱାମୀ, ଶ୍ୱଶୁର ଓ ନଣନ୍ଦଙ୍କୁ ଗିରଫ କରିନେଇଛି, କିନ୍ତୁ ମୁଖ୍ୟ ଆସାମୀ ଶାଶୁଙ୍କୁ ଗିରଫ କରିନାହିଁ। ଏହା ସହିତ ସୋନାଲିକାଙ୍କ ମରଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇ ଦିଆଯାଇଛି। ସୋନାଲିକାଙ୍କ ପରିବାର ଲୋକେ ତୁରନ୍ତ ଶାଶୁଙ୍କୁ ଗିରଫ କରିବା ପାଇଁ ଅଭିଯୋଗ କରିଛନ୍ତି।